ସରପଞ୍ଚ ଆଜ୍ଞା, ଦୟାକରି ମୋର ବାର୍ଦ୍ଧକ୍ୟ ପେନ୍ସନ୍ ଫର୍ମରେ ଦସ୍ତଖତ କରନ୍ତୁ। 3 ଦିନ ହେଲା ଘରେ ଖାଦ୍ୟର ଗୋଟିଏ ବି ଶସ୍ୟ ନାହିଁ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋର କୌଣସି ସମର୍ଥନ ନାହିଁ ଆଜ୍ଞା। କୌଣସି ସମର୍ଥନ ନାହିଁ? ଏବଂ ତୁମର ସ୍ୱାମୀ ପଞ୍ଚାୟତରୁ ନେଇଥିବା 50,000 ଟଙ୍କା ଋଣ ଆକାଶରୁ ପଡ଼ିବ? ଯେପର୍ଯ୍ୟନ୍ତ ସେହି ଟଙ୍କା ପଞ୍ଚାୟତର ଆକାଉଣ୍ଟରେ ଜମା ନ ହୁଏ, ମୁଁ ଏହି କାଗଜରେ ଦସ୍ତଖତ କରିବି ନାହିଁ। ଏଠାରୁ ଚାଲିଯାଅ। ମୋ ପାଖରେ ମୋ ସ୍ୱାମୀଙ୍କ ଶବଦାହ ପାଇଁ ଟଙ୍କା ମଧ୍ୟ ନଥିଲା ସରପଞ୍ଚ ଆଜ୍ଞା। ମୁଁ କିପରି ଋଣ ପରିଶୋଧ କରିବି? ଭଗବାନଙ୍କ ପାଇଁ ଦୟାକରି କିଛି ଦୟା କରନ୍ତୁ। ମୁଁ ଭୋକରେ ମରିଯିବି। ସରପଞ୍ଚ କହିଲେ, ଏହି ପଞ୍ଚାୟତ ମୋର, କିଛି ଦାନ ବଣ୍ଟନ ସ୍ଥାନ ନୁହେଁ। ଏହି ବୃଦ୍ଧା ମହିଳାଙ୍କୁ ଗାଁ ସଭାଗୃହରୁ ଟାଣି ନିଅ। ସେ ମୋର ସମୟ ନଷ୍ଟ କରୁଛନ୍ତି। ଠିକ୍ ସେତେବେଳେ ସରପଞ୍ଚଙ୍କ ପୁଅ ବିବେକ କହିଲେ, ପ୍ରଭାତୀ, ଅଟକି ଯାଅ। ତୁମେ କୁଆଡ଼େ ଯାଉଛ? ଏହା ପୁରୁଷମାନଙ୍କ ପଞ୍ଚାୟତ। ତୁମେ କହିବା ଠିକ୍ ନୁହେଁ। ବିବେକଙ୍କ ପତ୍ନୀ ପ୍ରଭାତୀ କହିଲେ, ଏଠାରେ ଜଣେ ମାଆଙ୍କୁ ଅପମାନିତ କରାଯାଉଛି। ବିବେକ, ଚୁପ୍ ରହିବା ପାପ। ମାଉସୀଙ୍କୁ ଛାଡ଼ିଦିଅ। ବୋହୂ, ତୁମେ ଏହି ସଭାକୁ ଆସି ତୁମର ମୁହଁ ଖୋଲିବାକୁ ସାହସ କିପରି କଲ? ଏହି ଘରର ମହିଳାମାନଙ୍କର ସ୍ଥାନ ରୋଷେଇ ଘରେ, ପଞ୍ଚାୟତର ନିଷ୍ପତ୍ତିରେ ନୁହେଁ। ତୁମର ମୁଣ୍ଡରେ ତୁମର ପଲ୍ଲୁ ରଖି ଏବେ ଘର ଭିତରକୁ ଯାଅ। ମୁଁ ଏପରି ପଞ୍ଚାୟତର ନିଷ୍ପତ୍ତିକୁ ସମ୍ମାନ କରିପାରିବି ନାହିଁ, ଯିଏ ଜଣେ ଭୋକିଲା ଏବଂ ଅସହାୟ ମହିଳାଙ୍କ ଲୁହ ଦେଖିପାରିବ ନାହିଁ। ବାପା, ମାଉସୀଙ୍କ ସ୍ୱାମୀ ଋଣ ଉଠାଇ ନେଇଥିଲେ, କିନ୍ତୁ ମାଉସୀଙ୍କର ପେନ୍ସନ୍ ପାଇବାର ଅଧିକାର ଅଛି। ଆଇନ ଆପଣଙ୍କୁ ତାଙ୍କର ପେନ୍ସନ୍ ବନ୍ଦ କରିବାର ଅଧିକାର ଦେଇନାହିଁ। ପ୍ରଭାତୀ, ତୁମେ ମୋତେ ଆଇନ ଶିଖାଇବ? ତୁମର ବାପା ମାଆଙ୍କ ଘରେ ତୁମର କିଛି ଶବ୍ଦ ମଧ୍ୟ ଶିଖିଛ କି? ତୁମେ ତୁମର ଶ୍ୱଶୁରଙ୍କ ସହିତ ଝଗଡ଼ା କରୁଛ? ମୁଁ ଏହି ଗାଁର ଆଇନ। ମୋ ଦସ୍ତଖତ ବିନା ଏଠାରେ ପତ୍ରଟିଏ ମଧ୍ୟ ହଲୁନାହିଁ। ବାପା, ଦୟାକରି ତାଙ୍କୁ କ୍ଷମା କର। ପ୍ରଭାତୀ ପାଗଳ ହୋଇଯାଇଛି। ତୁମେ ଏବେ ବାପାଙ୍କୁ କ୍ଷମା ମାଗ। ସମଗ୍ର ଗାଁ ଆଗରେ ଆମର ସମ୍ମାନର ନାଟକ କର ନାହିଁ। ବାପା ହିଁ ନାଟକ କରୁଛନ୍ତି। ଦୁର୍ବଳକୁ ଦଳି ଦେବାରେ ସମ୍ମାନ ନାହିଁ, ସେମାନଙ୍କୁ ଉପରକୁ ଉଠାଇବାରେ ରହିଛି। ଏବଂ ବାପା, ତୁମେ ସରପଞ୍ଚ। ମାଉସୀଙ୍କ ପେନ୍ସନ୍ ପାସ୍ ହେବ ଏବଂ ଏହା ଆଜି ପାସ୍ ହେବ। ଏବଂ ଯଦି ମୁଁ ଏଥିରେ ଦସ୍ତଖତ ନ କରେ, ତୁମେ କ'ଣ କରିବ? ଜଣେ ମହିଳା ଭାବରେ ତୁମେ ମୋର କ'ଣ କ୍ଷତି କରିପାରିବ? ଯଦି ତୁମେ ଆଜି ଏହି ଫର୍ମରେ ଦସ୍ତଖତ ନ କର ବାପା, ତେବେ କାଲି ଏହି ଗାଁର ସରପଞ୍ଚ ନିର୍ବାଚନ ପାଇଁ ମୋର ନାମାଙ୍କନ ଦାଖଲ ହେବ। ନିର୍ବାଚନ? ଜଣେ ମହିଳା, ମୋ ବୋହୂ ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବ? ଯେଉଁ ମହିଳା ନିଜର ପଲ୍ଲୁ ମଧ୍ୟ ଧରିପାରନ୍ତି ନାହିଁ, ସେ ମୋ ଗାଁ ପରିଚାଳନା କରିବେ? ଯାଅ ଏବଂ ତୁମର ନାମାଙ୍କନ ଦାଖଲ କର। କିନ୍ତୁ ଧ୍ୟାନ ଦେଇ ଶୁଣ ବୋହୂ, ଯେଉଁଦିନ ତୁମେ ତୁମର ନାମାଙ୍କନ ଦାଖଲ କରିବ, ମୁଁ ତୁମକୁ ଏହି ଘରୁ ବାହାର କରିଦେବି। ତେଣୁ ଦ୍ୱାର ଖୋଲା ରଖ ବାପା, କାରଣ ଏବେ ନାମାଙ୍କନ ଦାଖଲ ହେବ। ତୁମେ ପ୍ରକୃତରେ ଘର ଛାଡ଼ି ଯାଉଛ। ତୁମେ ତୁମର ସ୍ଥାୟୀ ଘରକୁ ଧ୍ୱଂସ କରୁଛ ଜଣେ ଅଜଣା ବୁଢ଼ୀ ମହିଳାଙ୍କ ପାଇଁ। ପ୍ରତିଭା, ଏବେ ବି ସମୟ ଅଛି। ଆସ, ବାପାଙ୍କ ପାଦ ଧରି କ୍ଷମା ମାଗିବ। ସବୁକିଛି ଠିକ୍ ହୋଇଯିବ। ଯେଉଁମାନେ ଭୁଲ କରନ୍ତି, ସେମାନେ କ୍ଷମା ମାଗନ୍ତି ବିବେକ। ମୁଁ କିଛି ଭୁଲ କରିନାହିଁ। ମୁଁ କେବଳ ଜଣେ ଦୁର୍ବଳ ମହିଳାଙ୍କ ଅଧିକାର ଦାବି କରିଛି। ଅଧିକାର? ତୁମେ କ'ଣ ମୋତେ ମୋର ଅଧିକାର ଶିଖାଇବ? ତୁମେ ସମଗ୍ର ଗାଁ ସମ୍ମୁଖରେ ମୋ ବାପାଙ୍କୁ ଅପମାନିତ କରିଛ। ତୁମେ ମୋର ସମ୍ମାନ ତଳେ ପକାଇଛ। ଆଉ ତୁମେ ନିର୍ବାଚନ ଲଢ଼ିବ? କାହାର ଟଙ୍କାରେ? ତୁମକୁ କିଏ ଭୋଟ ଦେବ? ଗାଁର ପ୍ରତ୍ୟେକ ପିଲା ବାପାଙ୍କ ନାମରେ ଥରି ଉଠନ୍ତି। ଲୋକେ ବାପାଙ୍କୁ ଭୟ କରନ୍ତି ବିବେକ, ସେମାନେ ତାଙ୍କୁ ସମ୍ମାନ କରନ୍ତି ନାହିଁ। ଭୟ ଏବଂ ସମ୍ମାନ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଏବଂ ମୋତେ ନିର୍ବାଚନ ଜିତିବା ପାଇଁ ଟଙ୍କା ଦରକାର ନାହିଁ। ମୋତେ ଗାଁ ଲୋକଙ୍କ ସମର୍ଥନ ଦରକାର। ମୋତେ ସତ୍ୟର ସମର୍ଥନ ଦରକାର। ତେଣୁ ତୁମେ ମୋ କଥା ଶୁଣିବ ନାହିଁ? ତୁମେ ତୁମ ସ୍ୱାମୀଙ୍କ କଥା ଶୁଣିବ ନାହିଁ? ଯଦି ତୁମେ ଏହି ଦ୍ୱାର ବାହାରକୁ ପାଦ ଦିଅ ପ୍ରଭାତୀ, ମନେ ରଖ, ତୁମେ ମୋ ପାଇଁ ସବୁଦିନ ପାଇଁ ମରିଯିବ। ମୁଁ ମୋ ବାପାଙ୍କ ବିରୁଦ୍ଧରେ ଯାଇପାରିବି ନାହିଁ। ମୁଁ ତୁମଠାରୁ ଏହା ଆଶା କରିଥିଲି ବିବେକ। ହଁ, ଯେତେବେଳେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସତ୍ୟକୁ ସମର୍ଥନ କରିପାରନ୍ତି ନାହିଁ, ସେତେବେଳେ ସ୍ତ୍ରୀ ନିଜର ପଥ ନିଜେ ନିଷ୍ପତ୍ତି କରନ୍ତି। ମୁଁ ଯାଉଛି। ମୁଁ ବାହାରକୁ ଆସିଛି। ମୁଁ ଭାବିଥିଲି ଯେ ରାତିର ଅନ୍ଧାର ଦେଖି ତୁମେ ନିଜ ଚେତା ଫେରି ପାଇବ। ଯାଅ ଏବଂ ଏହି ଦୁନିଆକୁ ଦେଖ। ତୁମେ କାଲି ସକାଳ ପର୍ଯ୍ୟନ୍ତ ଏହି ଦ୍ୱାରରେ ନିବେଦନ କରିବ ଏବଂ ନାକ ଘଷିବ। ଏବେ ମୁଁ କେବଳ ଏହି ଦ୍ୱାରକୁ ଫେରିବି ବାପା, ଯେତେବେଳେ ମୁଁ ନିଜେ ଏହି ଗାଁର ପଞ୍ଚାୟତର ସରପଞ୍ଚଙ୍କ ଚଉକିରେ ବସିବି। ତୁମେ ସରପଞ୍ଚ ହେବ? ଧ୍ୟାନ ଦେଇ ଶୁଣ କଳା ମୁହିଁ, ନିର୍ବାଚନ ଫର୍ମ ଦାଖଲ କରିବା ପାଇଁ ଗାଁର ଜଣେ ବ୍ୟକ୍ତିଙ୍କ ସାକ୍ଷ୍ୟ ଆବଶ୍ୟକ। ପ୍ରସ୍ତାବକ ଦେଉଛି, ମୋର ଭୟ ଯୋଗୁଁ ଏହି ଗାଁର ଗୋଟିଏ ବି ଲୋକ ତୁମ ଫର୍ମରେ ସେମାନଙ୍କର ଆଙ୍ଗୁଠି ଛାପ ଦେବେ ନାହିଁ। ନିର୍ବାଚନ ଲଢ଼ିବା କଥା ଭୁଲିଯାଅ। ତୁମେ ତୁମର ଫର୍ମ ପୂରଣ କରିପାରିବ ନାହିଁ। ପ୍ରଭାତୀ ଘର ଘର ବୁଲିଲେ ସାକ୍ଷ୍ୟ ପାଇଁ। କିନ୍ତୁ ସମସ୍ତେ କହିଲେ, ମୋତେ କ୍ଷମା କର ଭଉଣୀ, ମୋତେ ଏହି ଗାଁରେ ରହିବାକୁ ପଡ଼ିବ। ମୁଁ ସରପଞ୍ଚର ଶତ୍ରୁତା ସହ୍ୟ କରିପାରିବି ନାହିଁ। ମୋ ପିଲାମାନେ ଭୋକରେ ମରିବେ। ମାଉସୀ, ତୁମେ ଜାଣ, କେବଳ ତୁମର ଆଙ୍ଗୁଠି ଛାପ ଦିଅ। ମୁଁ ତୁମର ଅଧିକାର ପାଇଁ ଲଢ଼ୁଛି। ନା ଝିଅ, ନା। ତୁମ ଶ୍ୱଶୁରଙ୍କ ଲୋକମାନେ ମୋ ଘରକୁ ନିଆଁ ଲଗାଇଦେବେ। ତୁମେ ଚାଲିଯାଅ ଝିଅ, ତୁମର ଜୀବନ ହାର ନାହିଁ। କ'ଣ ହେଲା ବୋହୂ? ମୁଁ ତୁମକୁ ଗତକାଲି ରାତିରେ କହିଥିଲି ଯେ ମୋ ଗାଁ, ମୋ ଲୋକମାନେ। ଜଣେ ବ୍ୟକ୍ତି ପାଇଛ ଯିଏ ତୁମର ଫର୍ମ ଉପରେ ସାକ୍ଷ୍ୟ ଦେବେ? ସମୟ ସରିଆସୁଛି। ଏବେ ଯାଅ ଏବଂ ଘରେ ରୋଷେଇ କର। ରାଜନୀତି ଏବଂ ନିର୍ବାଚନ ତୁମର ନିୟନ୍ତ୍ରଣ ବାହାରେ। ଯାଅ ଏବଂ ପରାଜୟ ଗ୍ରହଣ କର। ଦସ୍ତଖତ ମୁଁ କରିବି। ସରପଞ୍ଚ କହିଲେ, ହେ ବୁଢ଼ୀ, ତୁ ତୋର ବୁଦ୍ଧି ହରାଇଛୁ। ତୁ ଜଣେ ଭିକାରୀ, ତୁ ମୋ ବିରୁଦ୍ଧରେ ସାକ୍ଷ୍ୟ ଦେବୁ? ହେ ବୁଢ଼ୀ, ତୋର ଘର ସେହି ଜମିରେ ଅଛି ଯାହାକୁ ମୋର ପୂର୍ବପୁରୁଷମାନେ ଦାନ ଭାବରେ ଦେଇଥିଲେ। ମୁଁ ଆଜି ତୁମର ସେହି କୁଡ଼ିଆରେ ନିଆଁ ଲଗାଇଦେବି। ସରପଞ୍ଚ ଆଜ୍ଞା, ଆଜି ସ୍ୱାକ୍ଷର କର। ଯେତେବେଳେ ଜଣେ ମଣିଷର ହରାଇବା ପାଇଁ କିଛି ନଥାଏ, ସେ ମୃତ୍ୟୁକୁ ମଧ୍ୟ ଭୟ କରେ ନାହିଁ। ପ୍ରଭାତୀ କହିଲେ, ତୁମର ସାକ୍ଷ୍ୟ ଏହି ଗାଁର ଇତିହାସକୁ ବଦଳାଇ ଦେବ ମାଉସୀ। ମୁଁ କେବେ ବି ତୁମର ଏହି ଋଣକୁ ଭୁଲି ପାରିବି ନାହିଁ। ପ୍ରଭାତୀ ଦେବୀଙ୍କ ନାମାଙ୍କନ ଗ୍ରହଣ କରାଯାଇଛି। ବୋହୂ, ତୁମେ ମୃତ୍ୟୁକୁ ନିମନ୍ତ୍ରଣ କରିଛ। ତୁମେ ତୁମର ନାମାଙ୍କନ ଦାଖଲ କରିଛ, କିନ୍ତୁ ଭୋଟ ମାଗିବାକୁ ତୁମେ କେଉଁ ଦ୍ୱାରକୁ ଯିବ? ଏହି ଗାଁର ସମସ୍ତ ଦ୍ୱାର ଏବଂ ସମସ୍ତ ରାସ୍ତା ମୋ ହାତରେ। ତୁମେ ରାସ୍ତାରେ ଠିଆ ହୋଇ ଚିତ୍କାର କରିପାରିବ ଏବଂ କେହି ତୁମ କଥା ଶୁଣିବେ ନାହିଁ। ସତ୍ୟର ସ୍ୱରକୁ କୌଣସି ଦ୍ୱାରର ଆବଶ୍ୟକତା ନାହିଁ ବାପା। ଏହା ନିଜେ ହୃଦୟରେ ପହଞ୍ଚିଯାଏ। ଏବେ ତୁମେ କେବଳ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅ। ପ୍ରଭାତୀ କହିଲେ, ମୁଁ ଜାଣେ ତୁମେ ସମସ୍ତେ ଭୟଭୀତ। କିନ୍ତୁ ଯଦି ଆମେ ସମସ୍ତେ ଆଜି ଏକାଠି ନ ଛିଡ଼ା ହୁଅନ୍ତି, ତେବେ ଏହି ଭୟ ଆମର ଭବିଷ୍ୟତ ପିଢ଼ିକୁ ମଧ୍ୟ ଦାସ କରିବ। ସରପଞ୍ଚଣୀ, କ'ଣ ହେଲା? କୌଣସି ଦ୍ୱାର ଖୋଲୁନାହିଁ? ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ମୋ ସହିତ ଲାଗ ନାହିଁ। ଏବେ ଏଠାରେ ସାରା ରାତି ଠିଆ ହୁଅ। କେହି ତୁମକୁ ପାଣି ଗ୍ଲାସ୍ ମଧ୍ୟ ଦେବେ ନାହିଁ। ପାଣି ଯୋଗାଣ ବନ୍ଦ ହୋଇଯାଇଛି। ସରପଞ୍ଚଙ୍କ ଲୋକମାନେ ଗାଁ ପାଣି ଟାଙ୍କିର ପାଇପ୍ ଭାଙ୍ଗି ଦେଇଛନ୍ତି। ତୁମେ ଦେଖିଛ କି? ଏହି ନିର୍ବାଚନ ବିଷୟରେ ତୁମର ଜିଦ୍ ଆଜି ଆମ ପିଲାମାନଙ୍କର ପାଣି ଛଡ଼ାଇ ନେଇଛି। ପ୍ରଭାତୀ, ଆମେ ସରପଞ୍ଚଙ୍କ ବିନା ବଞ୍ଚିପାରିବୁ, କିନ୍ତୁ ଆମେ ପାଣି ବିନା କିପରି ବଞ୍ଚିବୁ? ଏଠାରୁ ଚାଲିଯାଅ, ଏଠାରୁ ଚାଲିଯାଅ ଝିଅ, ଚାଲିଯାଅ। ତୁମେ ଆମ ପିଲାମାନଙ୍କ ଜୀବନର ଶତ୍ରୁ କାହିଁକି ହୋଇଗଲ? ସରପଞ୍ଚ ମୁଖ୍ୟ ଲାଇନ୍ ଗେଟ୍କୁ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ଯଦି ତୁମେ ଗାଁ ଛାଡ଼ି ନ ଯାଅ, ତେବେ ସେହି ଗେଟ୍ କେବେ ଖୋଲିବ ନାହିଁ। ମୋ ପିଲାର ଗଳା ଶୁଖିଯାଉଛି ପ୍ରଭାତୀ। ତୁମର ପଞ୍ଚାୟତ ଯୋଗୁଁ ମୋ ପିଲା ମରିଯିବ। ଆମେ ଏପରି ନିର୍ବାଚନ ଚାହୁଁନାହୁଁ। ବାଃ ସରପଞ୍ଚନୀ, ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ତୁମେ ହାରିଗଲ। ଏବେ ଶୀଘ୍ର ତୁମର ବ୍ୟାଗ୍ ସଜାଡ଼ି ଏଠାରୁ ଚାଲିଯାଅ। ନଚେତ୍ ଏହି ଗାଁ ଲୋକେ ତୁମକୁ ପଥରରେ ଛେଚି ହତ୍ୟା କରିବେ ଏବଂ ତୁମକୁ ବାହାର କରିଦେବେ। ଠିକ୍ ସେତେବେଳେ, ତୁମେ ସେହି ଲୁହା ରଡ୍ କାହିଁକି ଉଠାଉଛ ପ୍ରଭାତୀ? ତୁମେ କ'ଣ ପ୍ରକୃତରେ ପାଗଳ ହୋଇଗଲ? ମୋ ସହିତ ଘରକୁ ଆସ, ବିବେକ କହିଲେ। ହରି ମଉସା, ସରପଞ୍ଚ ପାଣି ପାଇପ୍ ଭାଙ୍ଗି ନଥିଲେ। ସେ ତୁମର ସାହସ ଭାଙ୍ଗିଦେଲେ ଏବଂ ତୁମେ ଏତେ ସହଜରେ ଭାଙ୍ଗି ପଡ଼ିଲ। ତୁମେ କ'ଣ କହୁଛ? ହରି ମଉସା, ତୁମେ ଆଜି ପାଇଁ ସୁଶୀଲା ରୁହ। ତୁମେ ଗୋଟିଏ ଦିନ ପାଇଁ ତୃଷାର୍ତ୍ତ ରହିପାରିବ, କିନ୍ତୁ କାଲି ତୁମର ପିଲାମାନଙ୍କୁ ସରପଞ୍ଚଙ୍କୁ ପାଣି ମାଗିବାକୁ ପଡ଼ିବ ନାହିଁ। ଆଜି ସେ ପାଣି ନ ଦେଇ ତୁମକୁ ଭୟଭୀତ କରୁଛନ୍ତି। କାଲି ସେ ତୁମର ନିଶ୍ୱାସ ନେଇଯିବେ। ହେ ପ୍ରଭାତୀ, ସେ କୁଆଡ଼େ ଯାଉଛି? ତା ଟାଙ୍କି ଆଡ଼କୁ। ଦୌଡ଼, ତାଙ୍କୁ ଅଟକାଅ। ହେ ପ୍ରଭାତୀ, ଯଦି ତୁମେ ଆଉ ଗୋଟିଏ ପାଦ ଆଗକୁ ବଢ଼, ତେବେ ଏହି ବାଡ଼ି ତୁମର ମୁଣ୍ଡରେ ସିଧା ଆଘାତ କରିବ। ଏହି ତାଲା ସରପଞ୍ଚ ଲଗାଇଥିଲେ। ତୁମେ ତାହାକୁ ଛୁଇଁବାକୁ ସାହସ କର ନାହିଁ। ସରକାର ଏହି ଟାଙ୍କିରୁ ଗାଁ ଲୋକଙ୍କ ପାଇଁ ପାଣି ପଠାଇଥିଲେ। ସେମାନଙ୍କୁ ଏହା ପିଇବାରୁ ବାରଣ କରିବା ପାଇଁ ସରପଞ୍ଚ କିଏ? ରାସ୍ତାରୁ ହଟିଯାଅ। ମୁଁ ଚାଲିଯାଅ। ତୁମେ କ'ଣ କରିପାରିବ? ତୁମେ ମୋତେ ଏହି ରାସ୍ତାରୁ ମାରିବ? ଏହି ପାଣି ମୋ ଗାଁର ଅଧିକାର। କେହି ସରପଞ୍ଚ ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ।
ତୁମେ ଏପରି ହାର ମାନିବ ନାହିଁ। ଗାଁ ଲୋକମାନେ କହିଲେ, ଏବେ ଯଦି ଏହି ଝିଅଟିର କୌଣସି କ୍ଷତି ହୁଏ, ଗୋଟିଏ ବି କ୍ଷତ ହୁଏ, ତେବେ ସମଗ୍ର ଗାଁ ତୁମକୁ ଏହି ପାଣି ଟାଙ୍କି ତଳେ ଜୀବନ୍ତ ପୋତିଦେବେ। ମଉସା, ତୁମେ ପାଗଳ ହୋଇଗଲଣି। ତୁମେ ସରପଞ୍ଚଙ୍କ ସହିତ ଖେଳୁଛ। ଏହାର ଶେଷ ଭଲ ହେବ ନାହିଁ। ଆମେ ପରିଣାମ ଦେଖିବୁ ବିବେକ। ତୁମେ ନିଜେ ଏଠାରୁ ପଳାଇଯିବ ନା ଆମେ ତୁମର ହାଡ଼ ଭାଙ୍ଗି ତୁମକୁ ଫୋପାଡ଼ି ଦେବୁ। ମୋତେ ଏହି କୁରାଢ଼ି ଦିଅ ଝିଅ। ଆଜି ତୁମର ହରି ମଉସା ଏହି ତାଲା ଭାଙ୍ଗିଦେବ। ଏହା ମିଠା ପାଣି ପ୍ରଭାତୀ। ତୁମେ ଆଜି ଆମର ତୃଷା ମେଣ୍ଟାଉନାହଁ, ତୁମେ ଆଜି ଆମର ମୃତ ଆତ୍ମାକୁ ଜାଗ୍ରତ କରିଛ ଝିଅ। ମୁଁ ଏହି ପାଣି କାଢ଼ି ନାହିଁ ମାଉସୀ, ତୁମର ଜାଗ୍ରତ ସାହସ ହିଁ ଏହା କରିଥିଲା। ଆଜି ଏହି ତାଲା ଭାଙ୍ଗି ଯାଇଛି, କାଲି ସରପଞ୍ଚଙ୍କ ଗର୍ବ ଭାଙ୍ଗିଯିବ। ସେ ପାଣି ଚାଲୁ କଲେ। ସେହି ହରି ମଉସା ମୁଁ ପକାଇଥିବା ତାଲା ଭାଙ୍ଗିଦେଲେ। ଏବେ ତୁମେ ଚାରି କାପୁରୁଷ ସେଠାରେ ଠିଆ ହେଇ ଚାହିଁ ରହିଥିଲ? ବାପା, ସେହି ସମଗ୍ର ଜନତା ପାଗଳ ହୋଇଗଲେଣି। ପ୍ରଭାତୀ ସମଗ୍ର ଗାଁକୁ କବ୍ଜା କରିନେଇଛନ୍ତି। ଯଦି ଆମେ ପଳାଇ ନ ଆସିଥାନ୍ତୁ, ସେମାନେ ଆମକୁ ମାରି ଦେଇଥାନ୍ତେ। ତୋର ସ୍ତ୍ରୀର ନାଟକ ଦେଖ। ଆଜି ସେ ମୋ ତାଲା ଭାଙ୍ଗିଦେଲା, କାଲି ସେ ମୋ ପଦବୀ ଆକ୍ରମଣ କରିବ। ଧ୍ୟାନ ଦେଇ ଶୁଣ ବିବେକ, ନିର୍ବାଚନ ହାରିବା ପୂର୍ବରୁ ମୁଁ ତୋତେ ଏବଂ ତୋ ସ୍ତ୍ରୀ ସେହି ମହିଳାଙ୍କୁ ଜିଅନ୍ତା ଜାଳିଦେବି। ବାପା, ବାପା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ତାକୁ ଅଟକାଇବି। କାଲି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ମୁଁ ଏପରି କିଛି କରିବି ଯାହାଦ୍ୱାରା ସେ ତାଙ୍କର ନାମାଙ୍କନ ପତ୍ର ଚିରି ଫୋପାଡ଼ି ଦେବେ। ବିବେକ ପ୍ରଭାତୀ ପାଖକୁ ଗଲେ। ପ୍ରଭାତୀ କହିଲେ, ତୁମେ ମୋତେ ସମର୍ଥନ କରିବାକୁ ଏଠାକୁ ଆସିଛ? ନା ପ୍ରଭାତୀ, ଏହି କାଗଜରେ ଦସ୍ତଖତ କର। ଏହା କ'ଣ ବିବେକ? ଛାଡ଼ପତ୍ର କାଗଜ? ହଁ, ଛାଡ଼ପତ୍ର। ଆଜି ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ଦିନ। ତୁମକୁ ନିଷ୍ପତ୍ତି ନେବାକୁ ପଡ଼ିବ ପ୍ରଭାତୀ। ତୁମେ ସରପଞ୍ଚଙ୍କ ଚୌକି ଚାହଁ କି ନା ତୁମର ବୈବାହିକ ଜୀବନ? ବିବାହିତ ଜୀବନର ମୂଲ୍ୟ ଏହି ଚୌକି ନୁହେଁ ବିବେକ। ବିବାହିତ ଜୀବନର ମୂଲ୍ୟ ହେଉଛି ମୋର ଆତ୍ମସମ୍ମାନ। ଆପଣ ମୋତେ ଛାଡ଼ିବାକୁ କହିନାହାନ୍ତି, ଆପଣ ମୋତେ ନତମସ୍ତକ ହେବାକୁ କହିଛନ୍ତି। ବିବେକ କହିଲେ, ତେଣୁ ନତମସ୍ତକ ହୁଅ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସମ୍ମୁଖରେ ନତମସ୍ତକ ହେବା ଉଚିତ। ଏହା ତାଙ୍କର କର୍ତ୍ତବ୍ୟ। ନା ବିବେକ, ଜଣେ ସ୍ୱାମୀ ଯିଏ ସତ୍ୟ ପଥରେ ନିଜ ସ୍ତ୍ରୀର ହାତ ଛାଡ଼ିଦିଏ, ସେ ସ୍ୱାମୀ ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରୁନାହାନ୍ତି। ସେ କେବଳ ତାଙ୍କ ଅହଙ୍କାରକୁ ପୋଷଣ କରୁଛନ୍ତି। ତୁମେ ମୋତେ ଘରୁ ବାହାର କରିଦେଇଛ। ମୁଁ ଏହାକୁ ସହ୍ୟ କରିଥିଲି, କିନ୍ତୁ ଆଜି ତୁମେ ମୋତେ ମୋ ବିବେକରୁ ବାହାର କରିଦେଉଛ। ମୁଁ ଏହା ସହ୍ୟ କରିବି ନାହିଁ। ଆଜିଠାରୁ ତୁମର ମୋ ସହିତ ସମ୍ପର୍କ ଶେଷ। ତୁମ ବାପାଙ୍କୁ କୁହ ଯେ ସେ ହୁଏତ ତାଙ୍କ ବୋହୂଙ୍କୁ ପରାସ୍ତ କରିଥିବେ, କିନ୍ତୁ ଏହି ଗାଁ ଏବେ ଜଣେ ନୂତନ ସରପଞ୍ଚଙ୍କୁ ନିର୍ବାଚିତ କରିବ। ଗ୍ରାମ ସରପଞ୍ଚ ନିର୍ବାଚନ ପାଇଁ ଭୋଟ ଗଣତି ସମାପ୍ତ ହୋଇଛି। ପୂର୍ବତନ ସରପଞ୍ଚ 420 ଭୋଟ ପାଇଛନ୍ତି ଏବଂ ପ୍ରଭାତୀ ଦେବୀ 1550 ଭୋଟ ପାଇଛନ୍ତି ଏବଂ ପ୍ରଭାତୀ ଦେବୀ ନୂତନ ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ଆମେ ଜିତିଲୁ। ତୁମେ ଜିତିଲ? ତୁମେ ମୋର ଆସନ ନେଇଗଲ। ତୁମେ ଏହି ଗାଁରେ ମୋତେ ଅପମାନିତ କରିଛ। ମୁଁ ତୁମଠାରୁ ତୁମର ଚେୟାର ଛଡ଼ାଇ ନେଇଛି ବାପା, ତୁମର ସମ୍ମାନ ନୁହେଁ। ତୁମେ ଏହି ଗାଁକୁ ଶାସନ କଲ, ସେଥିପାଇଁ ଲୋକମାନେ ତୁମକୁ ଭୟ କରୁଥିଲେ। ମୁଁ ଏହି ଗାଁର ସେବା କରିବି, ସେଥିପାଇଁ ଲୋକମାନେ ମୋତେ ଭଲ ପାଆନ୍ତି। ଭୟ ଏବଂ ସମ୍ମାନ ମଧ୍ୟରେ ଏହା ହିଁ ପାର୍ଥକ୍ୟ ବାପା। ଆଜି ଏହି ଚେୟାର ଜିତି ନାହିଁ, ଆଜି ତୁମ ସମସ୍ତଙ୍କର ସତ୍ୟର ବିଜୟ ହୋଇଛି। ଚେୟାର ଜଣେ ବ୍ୟକ୍ତିଙ୍କୁ ମହାନ କରିଥାଏ ନାହିଁ ବାପା, ଏଥିରେ ବସିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ହିଁ ତାଙ୍କୁ ମହାନ କରିଥାଏ। ଆଜିଠାରୁ ଏହି ପଞ୍ଚାୟତ କାହାକୁ ଭୟଭୀତ କରିବ ନାହିଁ। ଏହା କାହାର ପାଣି ଛଡ଼ାଇ ନେବ ନାହିଁ। ଏହା କୌଣସି ଅସହାୟ ବ୍ୟକ୍ତିଙ୍କୁ ଠେଲିବ ନାହିଁ। ଆଜିଠାରୁ ଏହି ଗାଁର ପ୍ରତ୍ୟେକ ନିଷ୍ପତ୍ତି ମୋ କଲମ ଉପରେ ଆଧାରିତ ହେବ, ଆପଣ ସମସ୍ତଙ୍କ ଆବଶ୍ୟକତା ଉପରେ। କାରଣ ଏହି ଗାଁ କାହାର ସମ୍ପତ୍ତି ନୁହେଁ, ଏହା ଆମର ଘର। ସମସ୍ତେ କହି ଉଠିଲେ, ସରପଞ୍ଚ ଦୀର୍ଘଜୀବୀ ହୁଅନ୍ତୁ, ପ୍ରଭାତୀ ସରପଞ୍ଚ ଦୀର୍ଘଜୀବୀ ହୁଅନ୍ତୁ। ବନ୍ଧୁଗଣ, ଆଶା କରୁଛି ମୋର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।